ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ଝୋଳ ଦିଅ, ଝୋଳ ଦିଅ, ଆଉ ଟିକେ ଦିଅ ଝୋଳ। ଝୋଳ ବା ମେନ୍। ମୁଁ ଟିକେ ଝୋଳ ଗୋଳେଇବା। ମଟନ ମାନେ ଦେଖୁଛ ନା, ପୁରା ଅଲଗା ପ୍ରକାର ବା। ଝୋଳ, ଆଳୁ ବି ଟିକେ ପଡ଼ିଛି। ମାନେ ବହି ଜମିଯିବ। ଗୋଳେଇ ଦେବା, ଗୋଳେଇ ଫାଷ୍ଟ ବାଇଟଟା ନେଇକି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଆଜି ଯେହେତୁ ସଣ୍ଡେ, ନିହାତି ଭାବରେ ଗୋଟେ ଫଣ୍ଡେ ହେବ ଆଉ ଘୋ ଘା ହେବ। ଆଜି ଗୋଟେ ମଟନ୍ ଭୋଜି ହେବ ଆମ ଅଫିସରେ। ମଟନ୍ ଭୋଜି ଗୋଟେ ହେବ ଅଫିସରେ। ଆସୁଛୁ ବର୍ତ୍ତମାନ ବାରବାଟୀ, ମଟନ୍ ନେଇକି ଯିବା। ମଟନ୍ ହାତରେ ପ୍ରବଳ ଯାହା ଭିଡ଼। ଆମ ପାଇଁ ସ୍ପେଶାଲ ଗୋଟେ ଛେଳି କଟା ହେବ। ମଟନ୍ ପୁରା ଫାଙ୍କା। ଆଉ ଗୋଟେ ସ୍ପେଶାଲ ଛେଳି କଟା ହେବ। ଛେଳି କଟା ହେଲେ ମାଂସ ନେଇକି ଯିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ବହୁତ ଦିନ ହେଲା ଆମ ଫିଷ୍ଟ ହେଇନଥିଲା, କାର୍ତ୍ତିକ ମାସ ପାଇଁ ବ୍ରେକ୍ ଥିଲା। ଆଜି ଆମର ଅଫିସରେ ଛାଡଖାଇ ହେଇଯିବ। ଆଉ ଘରେ ବାକି ହେଇଯାଇଛି, ଅଫିସରେ ଆଜି ଛାଡଖାଇ ହେବ। ଆଉ ଫୁଲ୍ ଘୋ ଘା ହେବ। ସବସ୍କ୍ରାଇବ୍ ଯିଏ କରିନାହାନ୍ତି, ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଟନ୍ ପଳେଇ ଆଇଲା। ବର୍ତ୍ତମାନ ଆଜି ସଉଦା ଦୋକାନରେ ପହଞ୍ଚିଲୁ, ସଉଦା କିଣାକିଣି ଚାଲିଛି। ଆମର ସଉଦାରେ ଅଛନ୍ତି ରାମ ଭାଇର, ସର୍ତ୍ତାଇର ସଉଦା କିଣା ଚାଲିଛି। ସଉଦା ଦୋକାନୀ ସଉଦା ସବୁ ବାହାର କରିକି ଦେଉଛନ୍ତି। ଆଳୁ ଫାଳୁ ବଛା ହେଇଗଲା। ବର୍ତ୍ତମାନ ଆସିଛୁ କଦଳୀ ପତ୍ର ନେବା ପାଇଁ ଏନ୍ଏଚ୍କୁ। ଏଇଠି ଆମର NH 16ଟା ଟୋଟାଲ୍ ଯାଇଛି। ଏଇଠି ପାଖରେ ଗୋଟେ ମଠ ଅଛି। ସେ ମଠ ପାଖରେ ସେ ବାବା ତାଙ୍କର ସବୁ ଗଛ ଲଗେଇଛନ୍ତି। ଆମେ ହତଭାଗା ଭଳିଆ ଖାଲି କାଟିକି ଖାଉଛୁ। କିନ୍ତୁ ହେଲେ ବି ଯେତେ ମଟନ୍ ଫଟନ୍, ଚିକେନ୍ ଫିକେନ୍ ଯାହା ବି ଭୋଜି କର, ମାନେ କଦଳୀ ପତ୍ରର ମଜା ଟିକେ ଅଲଗା। ତୁମେ ଶଙ୍ଖରେ ଖା କି କାଚରେ ଖା, ଯେଉଁଥିରେ ଖାଉଛ ଖା, କଦଳୀ ପତ୍ର କଦଳୀ ପତ୍ର, ତାର ଯେଉଁ ସ୍ମେଲଟା ଟିକେ ଅଲଗା ଟାଇପ୍ର। ଆମେ ଆସିଛୁ ଏଇଠିକି। ରାମ ଭାଇ ତାର ଭିତରେ ବସିକି କାଟୁଛି ନା ଏ ହେଇ ସେଠି ଯାଇ ସେ ବଣ ଭିତରେ ପଶିଛି, ବସିକି ତାର କାଟୁଛି। ଏଇ ଡେଇଁଲାଣି ମ, ଡେଇଁ ଡାଇଁକି ତାର କାଟୁଛି। ପତ୍ର ବି ଆମର କିଛି କଟା ହେଇଗଲାଣି। ଗୋଟେ ବଡ଼ଟେ କରିଦେବୁ ଏକାଥରକରେ, ଯୋଉ ସବୁ ମସଲା ଫସଲା ଥୋଇବା ପାଇଁ। ଆଉ ମସଲା ଫସଲା କରାହବ, ଘୋ ଘା ଗୋଟେ ଭୋଜି ହେଉଛି ଆଜି। ଆଉ ଭୋଜି ହବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ଭୋଜିଟା ଚାଲିବ, ରୋଷେଇ ଫୋଷେଇ ହବ। ମଟନ୍ ଆଜି ଫାଷ୍ଟ ଟାଇମ୍ ଆମ ଅଫିସରେ, ବହୁତ ଆଗରୁ ହେଇଥିଲା, କିନ୍ତୁ ଆମ କଲା ଭିତରେ ବ୍ଲଗ୍ରେ ଆଜି ଫାଷ୍ଟ ଟାଇମ୍, ଅଫିସରେ ମଟନ୍ ଆଜି ଫାଷ୍ଟ ଟାଇମ୍। ଘୋ ଘା ହବ ଗୋଟେ। ଆଉ ସବୁବେଳେ ଚିକେନ୍ ଖିଆ ହେଉଛି, ଆଜି ମଟନ୍ ହବ। ପତ୍ର ଫତ୍ର କାଟିକି ରେଡ଼ି, ଯିବା ବର୍ତ୍ତମାନ ଅଫିସ। ଭୋଜି ରୋଷେଇ ଷ୍ଟାର୍ଟ ହବ। ରାମ ଭାଇ ତାର ପତ୍ର ଫତ୍ର ଧୋଇକି ପୁରା ରେଡ଼ି କରିଦେଲାଣି। ମସଲା ମସଲା, ଚୁଲି ବି ସୁଧୁରାଇ ପୁରା ରେଡ଼ି, ଜାଳ ରେଡ଼ି, ସବୁ ରେଡ଼ି। ଆମର ଯେଉଁ ଜାଗାଟାରେ ଫିଷ୍ଟ ହେଉଛି, ଆକ୍ଚୁଆଲି ସବୁ ପ୍ରକାର ସୁବିଧା। ପାଖରେ ଟ୍ୟୁବୱେଲ୍ ଅଛି, ପୁରା ଢଳେଇ ହେଇଛି, ସୁବିଧା ହେଇଯାଇଛି ଆମ ପାଇଁ। ଆଉ ମସଲା ମସଲି ସବୁ ଆସିଛି ବାକି। ମସଲା ମସଲି, ଆଳୁ ଗଡ଼ିଗଲା, ଆଳୁ ଗଡ଼ିଗଲା, ଆଳୁ ଗଡ଼ିଗଲା। ବାସ୍, ଦେଖୁନା, ମସଲା ଫସଲା ସବୁ ଆସିକି ମସଲା ଫସଲା ଆମର ପୁରା ରେଡ଼ି। ମସଲା ପୁରା ରେଡ଼ି, ସବୁ ମସଲା, ଆଳୁ ଫାଳୁ, ପିଆଜ ଫିଆଜ ସବୁ ରେଡ଼ି। ସଫା ଏବେ ଆମର ଚୁଲିରେ ନିଆଁ ଲଗେଇବ। ନିଆଁ ଲଗେଇବା ଷ୍ଟାର୍ଟ ହେଲା, ଚୁଲି ଲାଗିଲା। ଆଉ ଆଳୁ କଟା ହେଲାଣି ଏପଟେ, ରାମ ଭାଇ ତାର ଆଳୁ କାଟିଲାଣି। ଭୋଜି ପାଇଁ ଆମର ରୋଷେଇ ଷ୍ଟାର୍ଟ ହବ। ଆଉ ଏବେ ପିଆଜ ରାମ ଭାଇ ତାର କଟା ଚାଲିଛି, ମେନ୍ ରୋଷେଇଆ ରହିଛନ୍ତି। ଆଉ ସେପଟେ ବୀରାପାନ ତାଙ୍କର ଛଡ଼ଉଛନ୍ତି ରସୁଣ। ଏପଟେ ଚୁଲି ଲାଗିଲାଣି। ଇଏ ଖାଲି ବସିବ, ମ୍ୟାନେଜମେଣ୍ଟିଂ ଡାଇରେକ୍ଟର। ଏ ଖାଲି ବସିବ, ବସିବ, ସଫଲ ଖାଇବ, ଆଉ କିଛି କାମ ନାହିଁ। ବସିକି ସଫଲ ଖାଇବ, ସବୁ କାମ ରାମ ଭାଇ କରିବ।
ସବୁ ଭୋଜିରେ ମତେ ଏଇ ଗୋଟେ କଥା ସେ କହିଛନ୍ତି।
ହଁ ନା, ସବୁ କାମ ରାମ ଭାଇ କରିବ। ସେ ଯୋଉ ଡାଇଲଗଟା ଧଉଳିର ନା କୋଉ ଯାତ୍ରାର, ରାତି ସାରା ରାତି ସାରା କାନ୍ଦେ ମିନତି ନାଟକର ନା କେତେ କାନ୍ଦିବୁରେ ଗୌର ଦାସ, ରାମ ଭାଇ ସବୁ କାମ କରିବ, ନା ନେଲା ବେଳକୁ ଲୋକ ବହିଛନ୍ତି ନାଲି ବାନିୟନ ପିନ୍ଧିକି। ଚୁଲି ଜଳିଲା, ବସଉନା ଆଉ ସିଏ କାଟୁ। ଡେକ୍ଚି ବର୍ତ୍ତମାନ ପୁରା ଜଳିକି ଡିସ୍ ବସିଲା। ତାପରେ ତେଲ ଠିପିଟା ଖୋଲୁନୁ, ମଦ ଠିପିଟା ହେଇଥାନ୍ତା କି ସାଙ୍ଗେ ସାଙ୍ଗେ ଖୋଲି ଦେଇଥାନ୍ତା, ସେଥିରେ ହେଳା ନାହିଁ।
ମଦ ସିଲ୍ ଅଲଗା, ଏ ସିଲ୍ ଅଲଗା।
ଆଉ ଢାଳ ଦିଏ, ଢାଳେ।
ପାଣି ବନ୍ଦ।
ଢାଳେ, ଆଉ ଲେଟ୍ କଣ ସେ। ଆଳୁ ଭଜା ହବ, ଆଳୁ ଭଜା ହବ। ପକା ମଟନ ବା ତେଲ ବାହାରିବ ଯେତିକି, ଏବେ ଘରକୁ ନେଇକି ଯିବୁ, ବ୍ୟସ୍ତ କାହିଁକି? ଫୁଟିଲା ଜାଳ ପୁରା। ଆଳୁ ଭଜା ହେଲା। ଆମର ବର୍ତ୍ତମାନ ମୁଁ ଯାଇଥିଲି ଘରକୁ, ମସଲା ଫସଲା ରେଡ଼ି କରିକି ନେଇକି ଆଇଲି, ରସୁଣ ଆଉ ଅଦା। ଆଉ ମୁଁ ଆଇଲା ଭିତରେ ରାମ ଭାଇ ତାର ପିଆଜ ପୁରା ଜାରି ସାଇଲାଣି। ଏବେ ଲଙ୍କାଗୁଣ୍ଡ ପକେଇଲା କଲର୍ ପାଇଁ। ମୁଁ ମସଲା କରିକି ରେଡ଼ି କରିକି ନେଇ ଆସିଛି। ମସଲା ପଡ଼ିଗଲା। ଏଟା ଅଦା ରସୁଣ ପେଷ୍ଟ ପଡ଼ିଗଲା। ଆରେ ଘଣ୍ଟଣ କରାହବ। ମଟନଟା ଯାହାହେଲେ ଟିକେ ଅଧିକ ସମୟ ଲାଗିବ। ଆଉ କଞ୍ଚା ଲଙ୍କା ପଡ଼ିଲା, ଗୋଟା କଞ୍ଚା ଲଙ୍କା। ଏଇଟା ଆମ ବାରି କଞ୍ଚା ଲଙ୍କାଟା, ବାରି କଞ୍ଚା ଲଙ୍କାଟା ଆଣିଛି, ଆମ ଘର ପାଖରେ ଲଗା ହେଇଥିଲା। ଏଇଟା ଆମ ବାରି କଞ୍ଚା ଲଙ୍କାଟା ବା। ଏଇଟା ଆମ ଗଛ ଗୋଟେ ଲଗେଇଛୁ, ସେ ପୁରା ନର୍ଦ୍ଦମାରେ ହେଇଛି ଗଛ, ପୁରା ହେଭି ହେଉଛି, ଏତେ ଏତେ ଡେଲି ବାହାରୁଛି। ହଁ, ରୋଷେଇ ଚାଲିଛି। ତାପରେ ସିଙ୍ଗଡ଼ା ବ୍ରେକ୍, ବାବା ଭାଇ ସିଙ୍ଗଡ଼ା ମଗେଇଛି, ସବୁ ଖାଉଛନ୍ତି ସିଙ୍ଗଡ଼ା। ସିଙ୍ଗଡ଼ା ଗୋଟେ ଖାଇବା। ମସଲା ଜାରି ହେଲାଣି, ମସଲା ପୁରା କଲର ପଳେଇ ଆସିଲାଣି, ଦେଖନ୍ତୁ। ଏ ବସିକି ତାର ଆଲୋଚନା ଚାଲିଛି। ମସଲା କଲର ପଳେଇ ଆଇଲାଣି। ଆଉ କିଛି ସମୟ ପରେ ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ପଡ଼ିବ, ବାକି ମଟନ ଘଣ୍ଟା ହବ। ପାଣି ଟିକେ ହାଲକା ଦିଆ ହେଇଗଲା। ମସଲାଟା ଯେତେ କଷା ହବ ସେତେ ଟେଷ୍ଟ ଆସିବ। ମସଲା ଲଙ୍କା ଗୁଣ୍ଡ କଟା ହେଲା। ବର୍ତ୍ତମାନ ପୁରା କଲର ପୁରା ହେଭି କଲର। ବାସ୍, ଲଙ୍କା ଗୁଣ୍ଡ ପଡ଼ିଗଲା, କଲର ବି ବାସ୍ନା ବି ହେଭି ଆଇଲାଣି ପୁରା। ଇଂଲିଶ ମିଟ୍ ମସଲା, ମିଟ୍ ମସଲା ପଡ଼ିଗଲା। ମସଲା ଦେଖନ୍ତୁ, ପୁରା କଲର ପୁରା ଲାଲ ଚରଚର ହେଇଗଲାଣି। ରୋଷେଇ ଚାଲିଛି, ଏଠି ଟିକେ ଗପସପ ଚାଲିଛି। ବଣ ଭୋଜିବା ଆମ ଚାରିପାଟ ଦେଖୁନା, ପୁରା ସୁନ୍ଦର, କେତେ ମନ୍ଦିର ମନ୍ଦିର, ପୁରା ବଣ ଫଣ ହେଇଛି, ଗୋଟେ ଅଲଗା ପ୍ରକାର ମଜା। ଆଉ ମୁଁ ପଳେଇଥିଲି ଗୋଟେ କାମରେ, ମୁଁ ଆଇଲା ବେଳକୁ ବାବୁ ତାଙ୍କର ମଟନ ପକେଇକି ଆଳୁ ପକେଇ ସାରିଲାଣି। ଆଉ ମତେ ଟିକେ ଡାକିବା କଥା ନା ନାଇଁ? ଆଉ ଟିକେ କିଛି ସମୟ ପରେ ଖିଆ ପିଆ ଷ୍ଟାର୍ଟ ହବ। ଆମର ହାଣ୍ଡି ଫାଣ୍ଡି ସବୁ ଟୋଟାଲି ଘୋଡ଼ା ହେଇଯାଇଛି, ମାଲ ଭିତରେ ପଶିକି ଦମ ଦିଆ ହେଇଗଲା, ସିଝୁଛି। ଆଉ ବସିକି ସବୁ ଖଟି କରୁଛନ୍ତି, ଆଉ ଗୋଟେ ଖୁସି ଆଉ ସବୁ ବସିଛନ୍ତି। ତାପରେ ଯାଇଛନ୍ତି ଭାତ, ଏ ଭାତଟା କହିଥିଲେ ନେଇ ଆସିଥାନ୍ତେ, ଫୋନ ପେ କରିଦେଲେ ଭାତ ନେଇ ଆସିବୁ।
ବନ୍ଧୁ, ଆରେ ଘଣ୍ଟାଟେ ଟାଇମ୍।
ଭାତ ହୋଟେଲରୁ କିଣିଦବା ଆଉ ବନ୍ଧୁ, ହଁ, ବନ୍ଧୁରୁ ଭଲ ଭାତ କରୁଛି। ଆଉ କିଏ ରୋଷେଇ କରିକି ଏତେ ସମୟ ଭାତ ଟାଇମ୍ ଦେଇ ହବନି।
ଘରେ।
ଟୋଟାଲି ମାଂସ ଅଲରେଡ଼ି ଅଧା ଅଧି ସିଝିଗଲାଣି, ଟିକେ ଖୋଲା ହେଇକି ଜଷ୍ଟ ଘଣ୍ଟା ହବ। ଏସବୁ ନ୍ୟୁଜ୍ ଫ୍ୟୁଜ୍ ବସିକି ଦେଖିଲେଣି ସବୁ। ସିଏ ଗୋଟେ ତାର ସେଠି ଟ୍ୟୁବୱେଲ୍ ଉପରେ ବଇଛି। ଆମର ବର୍ତ୍ତମାନ ଭୋଜି ସରିଗଲା, ସବୁ ଜିନିଷପତ୍ର ରେଡ଼ି ହେଇଗଲାଣି। ଏବେ ଦେଖେଇଦେବା ଟିକେ ମଟନଟା ଆମର ରେଡ଼ି ହେଇକି ଅଛି। ଗରମ ପ୍ରବଳ, ମୋ ହାତ ପୁରା ପୋଡ଼ିଗଲାଣି। ପୁରା ମଟନ୍ ପୁରା ରେଡ଼ି, ମଟନ୍ ରେଡ଼ି। ଆମର ସର୍ତ୍ତା ହେଇ ତାର ଖରିକିବ ଘୋଡ଼ା, ହଁ, ସର୍ତ୍ତା ହେଇ ତାର ଖରା କରି କରି ରେଡ଼ି କଲାଣି। ସେଠି ଭାଇ ମୋର ବୀରାପାନ ଗପୁଛନ୍ତି।
କ'ଣ ଗପୁଛ ଏଠି? କାହା ସାଙ୍ଗରେ ପ୍ରେମ ଗପ? ଏଠି ସବୁ ଗପୁଛନ୍ତି, ତାର ବସିଛି। ଆଉ କିଛି ସମୟ ପରେ ଖିଆପିଆ ଷ୍ଟାର୍ଟ ହବ। ସବୁ ଆପଣଙ୍କ ସାଙ୍ଗରେ ସେୟାର କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତାହେଲେ ମଟନ୍ ପୁରା ରେଡି।
ଆଉ ଗୋଟେ କରିନୁ।
ମୋର ବା ଏଇଥିରେ ଦବ।
ମୋର ଗୋଟେ ନବନି ଏକ୍ସଟ୍ରାଟା?
ହଉ ଦେ। ପୁରା ମଟନ୍ ଦେଖ, ପୁରା ସାଂଘାତିକ ଦେଖା ହଉଛି। ରାମ ଭାଇ ମେନ୍ ରୋଷେଇଆ, ବାଢୁନା ଆଉ ଲେଟ୍ କାହିଁ କରୁଛ? ରାମ ଭାଇ ଏବେ ବାଢିବେ, ବାଢିକି ଆମର ଭାଗ ଛିଣ୍ଡେଇ ଦେବେ ଆଗେ। ଆଗେ ମେନ୍ ଆମ ଭାଗ ଛିଣ୍ଡେଇ ଦେବେ। ଛିଣ୍ଡେ 7 ଜଣଙ୍କର ପତ୍ର ପକା। ରାମ ଭାଇ ତାର ବାଡ଼ିକି ଭାଗ ଛିଣ୍ଡେଇ ଦେବୁ ଆଗେ। ବାଡ଼େ, ଲେଟ୍ କାହିଁ କରୁଛୁ? ବର୍ତ୍ତମାନ ବଢା ବଢି ଆମର ଷ୍ଟାର୍ଟ ହବ। ବାସ୍। ନା ମା, ରାମ ଭାଇ ପା ଭାଗ ପା, ମାନେ କୋଉ ଭାଇ ଭାଗ। ଅମିନକୁ ଦିନ ଦି ପରେ ତାଙ୍କ ପଛକୁ ମାରିଦବ।
ତା ଗୁରୁ କିଏ?
ତା ଗୁରୁ ବା ମିଷ୍ଟର ବାବୁ। ଭାଗ ମାନେ ତା ଭାଗଟା ପୁରା ପରଫେକ୍ଟ, ସେଥିରେ ସେ ହେଳା କରିବନି। ଦେଖୁଛ କି ସୁନ୍ଦର ଭାଗ କରିଛି ସିଏ। ତାର ମଟନଟା ବି ଆଜି ଜବରଦସ୍ତ ଦେଖାହଉଛି। ବାକି ଦେଖାଗଲା କେମିତି ଲାଗିବ, ନହେଲେ ରୋଷେଇଆଙ୍କୁ ରିଜେକ୍ଟ କରାହବ ଆର ଟାଇମ୍ କି। ଆଉ ନା, ଏ ଜିନିଷ ଏଗୁଡ଼ା ବାହାର କରିଦେ, ଏଗୁଡ଼ା ଦେ ନା ଏଇ।
ବଢିଆ ମାଲ।
ବର୍ତ୍ତମାନ ଆମର ଖିଆପିଆ ଷ୍ଟାର୍ଟ ହବ। ଅଲରେଡ଼ି ସବୁ ଜିନିଷ ରେଡ଼ି ହେଇଗଲାଣି, ବଢ଼ା ବଢ଼ି ଏନ୍ ତେନ୍ ସବୁ ପୁରା ଓକେ। ଭାତ ବି ମାନେ ଭାତ ଆମର ହୋଟେଲରୁ ବି ପଳେଇ ଆସିଛି। ପତ୍ର ପୁରା କଦଳୀ ପତ୍ର ପଡ଼ିଗଲାଣି।
ଖଣ୍ଡେ ଖଣ୍ଡେ ଜଣଙ୍କୁ ଦେଇଦେଲେ ହବନି ନା?
କଦଳୀ ପତ୍ର ପଡ଼ିଗଲାଣି, ବଢ଼ା ହେଇକି ବି ରାମ ଭାଇ ତାର ସବୁ ରେଡ଼ି। ଭାଗ ମାପ ପୁରା ଛିଣ୍ଡେଇ ଦେଇଛି, ଭାଇ ଭାଗ। ଏଥିରେ ସମସ୍ତେ ବସିଛନ୍ତି, ଖାଇବା ବି ରେଡ଼ି। ସର୍ତ୍ତା ଏପଟେ, ମୁଁ ମଝିରେ ମୋର ପୁରା କଂସାରେ ରେଡ଼ି। ଆଉ କ'ଣ ଦରକାର? ଖାଇବା, ରୋଳା ପକେଇବା, ଏମିତି ଏଇ ତ ଜୀବନ, ଦକ୍ଷିଣୀ ପବନ।
ଇଏ ଆସିବ ବା ଗୋପାଳ।
ଗୋପାଳ ଭାଇ ଆସିବ ବା। ଆଉ ରାମ ଭାଇ ଗୋଟେ, ଗୋପାଳ ଗୋଟେ।
ସାତଟା ତ ଆଇଛି, ଅଧିକ କୁଆଡେ ହବ? ଲୁଣ
ଝୋଳ ଭାତରେ ଡାଇରେକ୍ଟ ଦବ, ବ୍ୟସ୍ତ ହୁଅନା। ବଢ଼ା ବଢ଼ି ଚାଲିଛି, ଭାତ ଅଲରେଡ଼ି ରେଡ଼ି ହେଇଗଲାଣି ଆମର।
ଖାଇଲା ବେଳେ ଦେବା ବେଳେ।
ସବୁ ବସି ପଡ଼ିଲେଣି। ହଁ, ଆଉ ତୋର ଫ୍ରେଶ ଲଙ୍କା ଦରକାର। ଆମେ ଆଗେ ଖାଇବା। ଗୋଟେ ଝୋଳ ପକେଇଦେନି, ବାସ୍। ଝୋଳ ଦେ। ଏଥିରେ ଖାଲି ମାଂସ ଦିଆଗଲା, ଭାତରେ ଡାଇରେକ୍ଟ ଭାତ ଆଳୁ ଝୋଳ। ରାମ ଭାଇ ତାର ବାଣ୍ଟୁଛି।
କଣ କହିଲି?
ଗୋପାଳ ଟିକେ ଅନା, ସୁଧୀରା ଭାଇ, ବାବା ଭାଇ ଟିକେ ଅନା, ଅନେ, ହସିକି ଅନା।
ଆରେ ଭୋଜି ଆଜି ପୁରା ଜବର ହେଲା। ଛାଡଖାଇର ପ୍ରଥମ।
ଆମ ସାର୍ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ଝୋଳ ଦିଅ, ଝୋଳ ଦିଅ, ଆଉ ଟିକେ ଦିଅ ଝୋଳ। ଝୋଳ ବା ମେନ୍। ମୁଁ ଟିକେ ଝୋଳ ଗୋଳେଇବା। ମଟନ ମାନେ ଦେଖୁଛ ନା, ପୁରା ଅଲଗା ପ୍ରକାର ବା ଝୋଳ। ଆଳୁ ବି ଟିକେ ପଡ଼ିଛି। ମାନେ ବହି ଜମିଯିବ। ଗୋଳେଇ ଦବା, ଗୋଳେଇ ଫାଷ୍ଟ ବାଇଟଟା ନେଇକି ଆପଣ କୋଉ ଟେଷ୍ଟ କୋଉଭଳିଆ ହେଇଛି।
ହଁ।
ନା, ବାବା ମନା କଲା, ସେ ଗାଧୋଉଥିବ ଥରେ।
ବ୍ୟୁଟିଫୁଲ। ମାଂସ ବି ବଢ଼ିଆ ସିଝିଛି, ମାଂସ ବି ବଢ଼ିଆ ସିଝିଛି, ପୁରା ଗରମ।
କଣ କରିବି କହୁନୁ, ମୁଁ ତ ଡ୍ୟୁଟିରେ ଅଛି ନା। ହଁ।
ମାଂସ ଗୋଳେଇବା ପୁରା ଗୁଣ୍ଡା।
ହଁ, ମୁଁ କହୁଛି।
ଭାଇ, ଖାଇବା କୋଳିଆ ହେଇଛି କହିଲନି ଆଜି।
ଆଳୁ ଦେଇନ ମତେ।
ୟାକୁ ଆଳୁ ଦେ।
ରୋଷେଇ କରିଛି, ବହୁତ ସୁନ୍ଦର ବି ହେଇଛି। ଆଉ ତା ସାଙ୍ଗେ ଯୋଉ କଞ୍ଚା ଲଙ୍କା ଦିଆହେଇଛି, ସେ ଆଉ ଟେଷ୍ଟ କରୁଛି।
ତତେ ହରତାଇ କୋଳିଆ ଲାଗୁଛି କଣ?
ବଢିଆ ହେଇଛି, ବଢିଆ ହେଇଛି।
ଖାଇବା ବଢିଆ ହେଇଛି। ତୁ ତ କୋମା ହେଇଯାଇଛି, ବଢିଆ ନୁହଁ। ନେପାଳ କୋଳିଆ ହେଇଛି ଖାଇବା?
ହଁ, ବଢିଆ ହେଇଛି।
ଭାତରା ଗୋଟା ଜଣ।
ଚାଉଳ କିନ୍ତୁ ଗୋଟା ହେଇଗଲା।
ଚାଉଳ ସେ ହୋଟେଲ ବାଲା ଆମକୁ କିଲା ଦେଇଦେଲା। ଆଉ ସବୁ ଖାଉଛନ୍ତି, ଆମେ ବି ଖାଇବା। ଆମେ ତ ଅଲରେଡ଼ି ଖାଇସାରିଲୁଣୁ।
ଜାଣିଛୁ ନା, ବଢିଆ ରୋଷେଇ କରିଛି ରାମ ଭାଇ।
ରାମ ଭାଇ ନା ପୁରା ଏକ ଆଜି ପ୍ରଥମ ମଟନ। କିନ୍ତୁ ସମସ୍ତେ ଟିକେ ଅନା। ଏ ବାବା ଭାଇ, ଅନାନି ଟିକେ, ଖାଇବୁ ପଛରେ। ବାବା ଭାଇ ଟିକେ ଅନା, ଗୋପାଳ ଭାଇ ଅନା।
ଜବର ଜବର।
ବାସ୍, ଆଜି ମସ୍ତ ରୋଷେଇ ହେଇଯିବା। ଆମର ଖାଇବା ପିଇବା ସରିଗଲା। ନିହାତି ଭାବରେ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏତେ କଷ୍ଟରେ ଭିଡ଼ିଓଟି ହେଉଛି ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା ନିହାତି ଭାବରେ ଦରକାର। କିଛି ନହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାରଣ ଏତେ କଷ୍ଟରେ ଭିଡ଼ିଓ ହେଉଛି, ଯଦି ଭିଡ଼ିଓଟିକୁ ନ ଦେଖିବେ ଆଉ ଇଣ୍ଟରେଷ୍ଟ ହେଉନି କରିବା ପାଇଁ। ଭିଡ଼ିଓଟି ବନ୍ଦ କରିଦେବି, ଆଉ କିଛି ଲାଭ ନାହିଁ। ଆପଣ ତ ଦେଖିବେନି, ଆଉ ମୁଁ କରିବି କାହିଁକି? ବାକି କେମିତି କ'ଣ ଲାଗିଛି ଭିଡ଼ିଓଟା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଯଦି ଟିକେ ବି ଭଲ ଲାଗିଥିବ, ସାଙ୍ଗମାନଙ୍କୁ ସେୟାର କରିବେ। ବାକି ଭିଡ଼ିଓ ତ 7 ଦିନ ଏବେ ବନ୍ଦ ଥିଲା, ଆପଣ ଜାଣିଥିବେ, ଟିକେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ୟୁଟ୍ୟୁବରେ, ସେଇଥିପାଇଁ 7 ଦିନ ବନ୍ଦ ଥିଲା। ବାକି ପୂର୍ବରେ ବି ଘୋଘା ଫିଷ୍ଟ ଭିଡ଼ିଓ ପଡ଼ିଛି। ଆପଣମାନେ ଯେଉଁ ଭିଡ଼ିଓକୁ ଅଧିକ ଭଲ ପାଇବା ଦେଉଛନ୍ତି, ମୁଁ ସେଇ ଭିଡ଼ିଓ ଅଧିକରୁ ଅଧିକ ଆଣିବା ପାଇଁ ଚେଷ୍ଟା କରୁଛି। ଏଇଭଳିଆ ସବୁ ଘୋଘା ଫିଷ୍ଟ, ଭୋଜି, ବଣଭୋଜି, ଏଇ ଭୋଜି ଭିଡ଼ିଓ ଗୁଡ଼ା ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିଲାଗି ବାରମ୍ବାର ଆଣିବାକୁ ପଡ଼ୁଛି। ବାକି ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗି ସେୟାର କରିବେ। ଆଜିର ବ୍ଲଗ୍ଟି ଆଉ ବଡ଼ କରିବାନି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, take care, bye bye.